ଆମ ଝିଅ ଆମ ଜ୍ୱାଇଁକୁ ମାରିଛି, ତାକୁ ଫାଶୀ ଦିଆଯାଉ। ଆମ ଜ୍ୱାଇଁ ଭଲ ପିଲା ଥିଲା। ହେଲେ ଆମ ଝିଅ ତାକୁ ଖଣ୍ଡ ଖଣ୍ଡ କାଟିଦେଲା। ଝିଅର ଜନ୍ମଦିନ ପାଇଁ ଲଣ୍ଡନରୁ ବାପା ଧାଇଁ ଆସିଥିଲା, ହେଲେ ପିଶାଚୁଣୀ ସ୍ତ୍ରୀ ତାଙ୍କୁ ମାରି ପ୍ଲାଷ୍ଟର କରିଦେଲା। ଉତ୍ତରପ୍ରଦେଶ ମେରୁଟର ବହୁ ଚର୍ଚ୍ଚିତ ମର୍ଚାଣ୍ଟ ନେଭି ଅଫିସର ସୌରଭ ରାଜପୁତଙ୍କ ହତ୍ୟା ଘଟଣା ଏବେ ପୁରା ଦେଶବାସୀଙ୍କୁ ସ୍ତବ୍ଧ କରିଛି। ଯେଉଁ ଘଟଣାରେ ଜଣେ ମର୍ଚାଣ୍ଟ ନେଭି ସୌରଭଙ୍କୁ ହତ୍ୟା କରିଥିଲେ ତାଙ୍କ ପିଶାଚୁଣୀ ସ୍ତ୍ରୀ ମୁସ୍କାନ ଓ ତାର ପୁରୁଷ ବନ୍ଧୁ ସାହିଲ। ଆଗରୁ ମୁସ୍କାନଙ୍କ ଏହି ପରକୀୟ ପ୍ରୀତି ପାଇଁ ସୌରଭଙ୍କ ସହ ମୁସ୍କାନଙ୍କର ବିବାଦ ଲାଗି ରହିଥିଲା। ହେଲେ ଫେବୃଆରୀ 25 ତାରିଖରେ ସୌରଭ ତାଙ୍କର 6 ବର୍ଷ ଝିଅର ଜନ୍ମଦିନ ପାଇଁ ସୁଦୂର ଲଣ୍ଡନରୁ ଘରକୁ ଧାଇଁ ଆସିଥିଲେ ଏବଂ ସବୁ କିଛି ଭୁଲି ଝିଅର ଜନ୍ମଦିନକୁ ବେଶ୍ ଧୁମଧାମର ସହ ସ୍ତ୍ରୀ ମୁସ୍କାନ ସହିତ ପାଳିଥିଲେ। କିନ୍ତୁ ହସି ହସି ଝିଅର ଜନ୍ମଦିନ ପାଳୁଥିବା ମୁସ୍କାନ ଭିତରେ ଭିତରେ ସ୍ୱାମୀ ସୌରଭର ହତ୍ୟା ପାଇଁ ଯୋଜନା କରିସାରିଥିଲା। ସୂଚନା ଅନୁସାରେ ମାର୍ଚ୍ଚ 4 ତାରିଖ ରାତି ପ୍ରାୟ 10ଟା ସମୟରେ ସୌରଭଙ୍କୁ ଖାଇବାକୁ ଡାକିଥିଲେ ମୁସ୍କାନ। ଆଉ ସେହି ଖାଇବାରେ ନିଶା ଔଷଧ ମିଶାଇଥିଲା ସ୍ତ୍ରୀ ମୁସ୍କାନ। ଖାଇବା ଖାଇକି ସୌରଭ ଯେତେବେଳେ ଅଚେତ ହୋଇଥିଲା, ମୁସ୍କାନ ତାର ପ୍ରେମିକ ସାହିଲକୁ ଡାକି ସୌରଭଙ୍କ ଛାତିରେ ଛୁରୀ ଭୁସି ତାଙ୍କୁ ହତ୍ୟା କରିଥିଲା ଏବଂ ତାଙ୍କ ଶରୀରକୁ ଖଣ୍ଡ ଖଣ୍ଡ କରି 15 ଖଣ୍ଡ କରିଥିଲା। ଏହାପରେ ଏକ ଡ୍ରମ୍ ଭିତରେ ତାଙ୍କ ଖଣ୍ଡ ବିଖଣ୍ଡିତ ଶରୀରକୁ ପୁରାଇ ପ୍ଲାଷ୍ଟର କରି ପ୍ରେମିକ ସହ ସିମଲାକୁ ବୁଲିବାକୁ ଚମ୍ପଟ ମାରିଥିଲା। କିନ୍ତୁ ଏହି ହତ୍ୟା ପରେ ଦୁଇ ଜଣଙ୍କୁ କାବୁ କରିବାରେ ସଫଳ ହୋଇଥିଲା ଉତ୍ତରପ୍ରଦେଶ ପୋଲିସ। ଆଉ ଏହାପରେ ଏବେ ମୁସ୍କାନଙ୍କ ବାପା ମା ଘଟଣାକୁ ନେଇ ଦେଇଥିବା ପ୍ରତିକ୍ରିୟା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେଉଛି। ଯେଉଁ ପ୍ରତିକ୍ରିୟାରେ ସେମାନେ କାନ୍ଦି କାନ୍ଦି ତାଙ୍କ ଝିଅକୁ ଦୋଷୀ କହିବା ସହ ତାକୁ ଫାଶୀ ଦିଆଯାଉ ବୋଲି ଦାବି କରିଛନ୍ତି। ସେ ଏକଥା ମଧ୍ୟ କହିଛନ୍ତି କି ତାଙ୍କ ଜ୍ୱାଇଁ ସୌରଭ ସୁନାମୁଣ୍ଡା ପରି ଥିଲେ, ହେଲେ ତାଙ୍କ ଝିଅ ତାର ପୁରୁଷ ବନ୍ଧୁ ସହ ମିଶି ତାଙ୍କୁ ହତ୍ୟା କରିଦେଲା। ତେଣୁ ଏଭଳି ଝିଅ ସମାଜ ପାଇଁ ବିପଦ ବୋଲି କହିବା ସହ ତାକୁ ମୃତ୍ୟୁଦଣ୍ଡ ମିଳିବା ଆବଶ୍ୟକ ବୋଲି କହିଛନ୍ତି। ଏପଟେ ହତ୍ୟାକାରୀ ଝିଅର ଦୋଷକୁ ନ ଘୋଡ଼ାଇ ଜ୍ୱାଇଁଙ୍କୁ ନ୍ୟାୟ ଦେବା କଥା କହିଥିବା ବାପା ମା ଉଦାହରଣ ପାଲଟିଛନ୍ତି। କାରଣ ଦୁନିଆରେ ବୋଧେ ଏମିତି ବାପା ମା ବିରଳ, ଯେଉଁମାନେ ସେମାନଙ୍କ ପିଲାଙ୍କ ଦୋଷ ପଦାକୁ ଆଣନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।